ରାସ୍ତା ଉପରେ ଚଳପ୍ରଚଳ କରୁଛନ୍ତି ହାତୀପଲ, ଭୟଭୀତ ହେବେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଚଳପ୍ରଚଳ କରୁଛନ୍ତି 6 ଜଣିଆ ହାତୀପଲ। ଏହି ଖବର ପ୍ରଚାର ହେବା ପରେ ସହରବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆଜି ଦିନ ତମାମ ସ୍ଥାନୀୟ forest range officer Ashok Kumar Behera ଏବଂ ଡେପୁଟି ରେଞ୍ଜ ଅଫିସର ନୀଳମାଧବ ପାଢ଼ୀଙ୍କ ନେତୃତ୍ୱରେ ବଣପାଳ ଶିବାନୀ ପାତ୍ର, ହାତୀ ସୁରକ୍ଷା ଟିମ୍ ଏବଂ ବନରକ୍ଷୀ ପାରା ଷ୍ଟାଫର ଏକ ସ୍ୱତନ୍ତ୍ର ଟିମ୍ ଏହି ହାତୀପଲର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଏହି ହାତୀପଲ ସହରର ନିକଟସ୍ଥ ବାକ୍ସଲ ପଞ୍ଚାୟତ ଭର୍ସି ଗାଁ ନିକଟରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଷ ଜମିଗୁଡ଼ିକରେ ଧାନ ଫସଲ ଯୋଗୁଁ କାଜୁତୋଟା, ଆଖୁବାଡ଼ ବେଉଷଣ କାର୍ଯ୍ୟ ସରିଥିବା ବେଳେ ଏହି ହାତୀପଲ କିଛି ସ୍ଥାନରେ ଫସଲ ନଷ୍ଟ କରୁଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଯଦି ହାତୀପଲ ସହର ଭିତରକୁ ପଶି ଆସନ୍ତି, ତେବେ ଉପଦ୍ରବ କରିବା ନେଇ ସହରବାସୀମାନେ ଆଶଙ୍କା କରିଛନ୍ତି। ଅନ୍ୟପଟେ ଏହି ହାତୀପଲ ପ୍ରାୟ ଏକ ବର୍ଷ ହେଲା ଗୁଣୁପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳପ୍ରଚଳ କରିବା ସହିତ ଫସଲ ଓ ଘର ନଷ୍ଟ କରୁଥିଲେ ହେଁ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ହାତୀପଲକୁ ଘଉଡ଼ାଇବା ପାଇଁ କେବଳ ବନ ବିଭାଗକୁ ନାକେଦମ ହେବାକୁ ହିଁ ପଡୁଛି।
ହାତୀ ଆଇବା ଭୟରୁ ଆଉ କାମପତ୍ର କୁଆଡ଼େ ଯାଉନୁ, ଫସଲ ସବୁ ନଷ୍ଟ ଖାଇ ଦେଉଛନ୍ତି।
ଆଜି
ଆଉ ଆଜିକି 18 ଦିନ ହେଲା ହାତୀ ଭୟରେ କୁଆଡ଼େ ଯାଉନୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଜ୍ଞା ମାନେ ଆସୁଛନ୍ତି ଆଉ ଗାଁ ଲୋକ କିଛି ସହଯୋଗ ସୁଯୋଗ କରୁଛନ୍ତି। ଆଉ ସେଥିପାଇଁ ଆଉ କାମ ପତ୍ର କିଛି ନାହିଁ ଆଜ୍ଞା, ରହୁଛୁ ଆଉ ଗାଁରେ।
ବର୍ଷ ତମାମ ବନ ବିଭାଗ କର୍ମଚାରୀ ଲୋକଙ୍କ ସୁରକ୍ଷା ନିମନ୍ତେ ହାତୀପଲକୁ ଜଗି ରହୁଥିବା ଦେଖିବାକୁ ମିଳୁଛି। ଅଞ୍ଚଳରେ ପ୍ରାୟ ଏକ ବର୍ଷ ହେଲା ହାତୀର ଉପଦ୍ରବ ଲାଗି ରହିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଏହି ହାତୀପଲକୁ ଅନ୍ୟତ୍ର ଘଉଡ଼ାଇବା ଦିଗରେ ଜିଲ୍ଲା ପ୍ରଶାସନ ସହିତ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
20 ଦିନ ହାତୀ ଆଇଛି, ବେଶୀ ଅସୁବିଧା ହେଉଛି। କାମ ପତ୍ର ଯାଇପାରୁନୁ, ଖାଦ୍ୟ ଖାଇପାରୁନୁ। କେତେ ଲୋକ ଜିନିଷ ନଷ୍ଟ ହେଇଯାଉଛି।
ଜିନିଷ ନଷ୍ଟ କରୁଛି।
ବେଶୀ ଲୋକ ଆଇକି ଘୁରିଲେ ସିନା ଯାଉନାହାନ୍ତି। କ'ଣ କରିବୁ ଏବେ ଆମେ?
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।